ଚାଲି ପାରୁନାହିଁ ତ। ଇଏ ତ ଚାଲି ପାରୁନାହିଁ ଭାଇ।
ହଁ, ଚାଲି ପାରୁନି।
ନିଶା ତ ନିଶା।
ଗାଡ଼ି
ଖୋଲି କିଛି କରିବ। ଖୋଲିଗଲା, ଲୋକ ମରିଯିବେ।
ପଡ଼ିଛି।
ଗାଡ଼ି ଠିଆ ହେଇଛି, ଗେଟ୍ ପଡୁଛୁ, ଲୋକ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏଠି।
ସେଠି ପାରିବନି, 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 ପାରିବନି।
ଏଇଟା ତମେ ଗେଟ୍ ପକେଇବା ପାଇଁ ଅଛ?
ହଁ, କହିଦିଅ।
ଏପଟେ ଗେଟ୍ ପକେଇବା ପାଇଁ ଅଛ ତମେ?
ନିଶା ଖାଇ ତ ମୁଁ ଯାଇନି ଟୋଟାଲି, ଥିଏଟର ମୁଁ ଯାଇନି ଖାଲି। ହଉ, ଯାହା ଫଟୋ ଉଠାଉଛ ଉଠାନ୍ତୁ। ମୋ 33 ବର୍ଷ ଚାକିରି ହେଇଛି, ଯାହା କରିବେ କରନ୍ତୁ।
କିଛି କରିହେବନି ତ? ଠିକ୍ ଅଛି।
ଟ୍ରେନ୍ ଆସିକି ଫାଟକ ପାଖରେ ପହଞ୍ଚିଗଲା, କିନ୍ତୁ ସେଠାକାର ଯେଉଁ ଜଗୁଆଳି ନିଶାରେ ଚୁର ହୋଇ ଏପରି ଶୋଇଗଲେ ଯେ ଫାଟକ ପକାଇବାକୁ ଭୁଲିଗଲେ। ଏପରିକି ଟ୍ରେନ୍ର ପାଇଲଟ ବାରମ୍ବାର ହର୍ନ ମାରିଥିଲେ ମଧ୍ୟ ଜଗୁଆଳିଙ୍କ କାନରେ କିନ୍ତୁ ହର୍ନର ଶବ୍ଦ ପଶିନଥିଲା, କାହିଁକି ନା ମଦ ପିଇ ସାରିବା ପରେ ନା ଥିଲା ହୋସ୍ ନା ଜୋସ୍। ତେଣୁ ବାଧ୍ୟ ହୋଇ ଟ୍ରେନ୍ର ପାଇଲଟ ଟ୍ରେନ୍କୁ ଛିଡ଼ା କରାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଗେଟ୍ ପକାଇଥିଲେ। ଆଉ ଗେଟ୍ର ଉଭୟ ପାର୍ଶ୍ୱରେ ଜନସାଧାରଣ ଏବଂ ଯାନବାହନ ନେଇଯାଉଥିବା ଲୋକମାନେ ଅଟକି ରହି ଏହିପରି ନିଆରା ଦୃଶ୍ୟକୁ ଉପଭୋଗ କରିଥିଲେ। ତେବେ ଏପରି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ଯୁଗୁପୁରା ରେଳ ଫାଟକ ନିକଟରେ, ଯାହାକି ଟ୍ରେନ୍ ଆସି ଗେଟ୍ ପାଖରେ ପହଞ୍ଚି ଯାଇଥିଲେ ମଧ୍ୟ ଗେଟ୍ କର୍ମଚାରୀ ନିଶା ଖାଇ ଏପରି ନିଦରେ ଶୋଇଯାଇଥିଲେ ଯେ ସେ ଟ୍ରେନ୍ କି ହର୍ଣ୍ଣର ଶବ୍ଦ ଶୁଣିବା ଅବସ୍ଥାରେ ନଥିଲେ। ତେଣୁ ଟ୍ରେନ୍ର ପାଇଲଟ ଦୂରରୁ ଏପରି ଅବସ୍ଥା ଦେଖି ଟ୍ରେନ୍ଟିକୁ ଆଣି ଗେଟ୍ ପାଖରେ ଛିଡ଼ା କରାଇ ଦେଇଥିଲେ। ଆଉ ଟ୍ରେନ୍ରୁ ଓହ୍ଲାଇ ଆସି ଲୋକଙ୍କ ସହାୟତାରେ ଗେଟ୍ ପକାଇବା ପରେ ଟ୍ରେନ୍ଟି ଗନ୍ତବ୍ୟସ୍ଥଳକୁ ଯାଇଥିଲା। ସେହି ସମୟର ଦୃଶ୍ୟ ଭଲ ଭାବରେ ଦେଖି ନିଅନ୍ତୁ ଯେ ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଇ କାର୍ଯ୍ୟ କରୁଥିବା କିଛି କର୍ମଚାରୀମାନେ ନିଶା ଖାଇଦେଇ କିପରି କାର୍ଯ୍ୟରେ ଅବହେଳା କରନ୍ତି।
କିଏ କଥା ଛାଡ଼ିବା?
ଆଚ୍ଛା, କିସ?
ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା, କିଏ ଦାୟୀ ହେଇଥାନ୍ତା ତା ପାଇଁ?
କିସ ହେଇଥାନ୍ତା ମୋର? ମୁଁ ଗେଟମ୍ୟାନ୍ ନୁହେଁ।
ଆଉ କିଏ?
ଗେଟମ୍ୟାନ୍ ସେଠିକି ଯାଇଛି ତ କିଛି ନାହିଁ।
ତମେ କିଏ? ତମ ଡେଜିଗ୍ନେସନ୍ କ'ଣ?
ନା। ମୋ ଡେଜିଗ୍ନେସନ୍ ମୋ ମେନ୍।
ହେଁ?
ମେନ୍।
Main in charge. ଆଉ ମେନ୍ ଇନଚାର୍ଜ ଗେଟ୍ ପକେଇବନି?
ମେନ୍ ଇନଚାର୍ଜ ଯେ ମୁଁ।
ହେଁ, ଏଠି ଯେଉଁ ଟ୍ରେନ୍ ଆସିକି ଛିଡ଼ା ହେଲା, ଟ୍ରେନ୍ଟା ପଳେଇ ଯାଇଥାନ୍ତା, ଲୋକ ଦୁଇଟା ମରିଯାଇଥାନ୍ତେ, କିଏ ହେଇଥାନ୍ତା ଦାୟୀ?
ଓହୋ, ସେ କଥା ମୁଁ ଜାଣିନି। ମୋତେ ସିଆଡ଼ୁ କେହି କିଛି ଗେଟମ୍ୟାନ୍ କହୁନାହାନ୍ତି ମୋ ମୋବାଇଲରେ।
କହିବେ କ'ଣ ପାଇଁ ଆପଣଙ୍କୁ ଗେଟ୍ ପକେଇ ପାରିଲେନି? କ'ଣ ଅସୁବିଧା ଅଛି ଆପଣ?
ସେଠି ମୋତେ କେହି କିଛି କହିନାହାନ୍ତି।
ଯଦି କାଲି ଦୁଇଟା ଲୋକଙ୍କ ଜୀବନ ଚାଲି ଯାଇଥାନ୍ତା?
ସେଟା ତ ମୁଁ ଜାଣିଛି।
ହଁ, କିଏ ଦାୟୀ ହେଇଥାନ୍ତା?
ମୁଁ ଜାଣିଛି। ଏରକମ କିଛି।
କ'ଣ ଜାଣିଛନ୍ତି?
ହଁ।
କ'ଣ ଜାଣିଛନ୍ତି ଆପଣ, କହୁନାହାନ୍ତି?
ଆରେ, ଗେଟ୍ ନ ପକେଇଲେ ଲୋକ ଯଦି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ସେଟା ତ ମରିବେ।
ବାସ୍, ଜାଣିଛନ୍ତି ଯଦି କାହିଁକି ଗେଟ୍ ପକେଇଲେନି ଟ୍ରେନ୍ ଆସିବା ପୂର୍ବରୁ?
ଆରେ ବାବା, ମୁଁ ଜାଣିପାରିଲିନି, ମୁଁ ଟିକେ।
କ'ଣ ହେଇଛି ଆପଣଙ୍କର? ଆପଣ ନିଶା ଖାଇଛନ୍ତି?
ନା, ମୁଁ ରୁଟି ଖାଇକି।
ଆପଣଙ୍କର ବାସ୍ନା ହେଉଛି, ନିଶା ଖାଇଛନ୍ତି ଆପଣ।
ହେଟ୍, ମୁଁ ବାସ୍ନା ହେଉଛି?
ଆଉ?
ଦୁକ୍ତା ଖାଇଛି ହେଲେ ଦୁକ୍ତା ଖାଇ।
କେତେବେଳେ ଖାଇଲେ ଆପଣ ନିଶା?
ନିଶା ଖାଇ ତ ମୁଁ ଯାଇନି ଟୋଟାଲି, ଥିଏଟର ମୁଁ ଯାଇନି ଖାଲି। ହଉ, ଯାହା ଫଟୋ ଉଠାଉଛ ଉଠାନ୍ତୁ। ମୋ 33 ବର୍ଷ ଚାକିରି ହେଇଛି, ଯାହା କରିବେ କରନ୍ତୁ।
କିଛି କରିହେବନି ତ? ଠିକ୍ ଅଛି।
ଚାଲି ପାରୁନାହିଁ ତ। ଇଏ ତ ଚାଲି ପାରୁନାହିଁ ଭାଇ।
ହଁ, ଚାଲି ପାରୁନି।
ନିଶା ତ ନିଶା। ଖୋଲି କିଛି କରିବ। ଖୋଲିଗଲା, ଲୋକ ମରିଯିବେ।
ପଡ଼ିଛି।
ଗାଡ଼ି ଠିଆ ହେଇଛି, ଗେଟ୍ ପଡୁଛୁ, ଲୋକ ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏଠି।
ସେଠି ପାରିବନି, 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 ପାରିବନି।
ଏଇଟା ତମେ ଗେଟ୍ ପକେଇବା ପାଇଁ ଅଛ?
ହଁ, ମାରିଦିଅ, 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 ମାରିଦିଅ।
କେତେ ମାଲ ପିଇଛ?
ହଁ, କହିଦିଅ।
ମୁଁ ଗୋଟେ ବି କିଛି ମାରିନି ବର୍ତ୍ତମାନ।
ହଁ। ଏଇ ଯେ ବାସ୍ନା ହଉଛି, ଏଇଟା ମଲ୍ଲି ଫୁଲ ନା?
ଦେଶୀ ମାର ନାହିଁ ପୁରା। ହଁ, ପୁରା ନିଶା ନା, ନିଶା। ଗାଡ଼ି କାଇଁ?
ଆଉ ରହିଛ? ପଳେଇ।